ନମସ୍କାର ସାଙ୍ଗମାନେ, ଭିଡ଼ିଓଟା ସ୍କିପ୍ କରିବା ଆଗରୁ କିମ୍ବା କାଟିକି ଦେଖିବା ଆଗରୁ ଫାଷ୍ଟ ମୁଁ କ'ଣ କହୁଛି ସେ କଥାଟାକୁ ଟିକେ ଶୁଣନ୍ତୁ। ଆଉ ମୁଁ ଆଜି ଫାଷ୍ଟ ଟାଇମ୍ ଏତେ ସୁନ୍ଦରିଆ ସୁନ୍ଦରିଆ ମାନେ ସିମେଇ ବନଉଛି, ତ ଆପଣମାନେ ଟିକେ ଦେଖିକି ଯାଆନ୍ତୁ। ଦେଖିଲେ ତ ପୁଣି ପ୍ରଶଂସାଟା ମୋତେ ହିଁ କରିବେ ନା, ତ ସେଥିଲାଗି। ଆଉ କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଖୁସିରେ ଥିବେ। ସବୁବେଳେ ସେମିତି ପୁରା ହସ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ପୁରା ଦେଖନ୍ତୁ। ଭଲ ହେଲେ ଭଲ କମେଣ୍ଟ ଦିଅନ୍ତୁ ଆଉ ଖରାପ ହେଲେ ଭୁଲ ଅଛି ବୋଲି କମେଣ୍ଟ ଦିଅନ୍ତୁ, ନହେଲେ ମୁଁ ଜାଣିବି କେମିତି? ଆଉ ସୁଖ ଦୁଃଖ ତ ଏମିତି ଲାଗି ରହିଛି। ଆଉ ମୁଁ କାଲି ଯେଉଁ ଜାଗରକୁ ନେଇକି କହିଥିଲି ନା, ଏମିତି ସ୍ୱପ୍ନ ଦେଖିଲି କି ଉପବାସ କରନ୍ତିନି, ତ ଖାଇଦେଲି ସେଥିଲାଗି। ତ ମାନେ ଆପଣମାନେ ବୋଧେ ଠିକ୍ ସେ ମୋ କଥାଟାକୁ ବୁଝିପାରିନାହାନ୍ତି କିମ୍ବା ମୁଁ ସେଇଟା ଆପଣମାନଙ୍କୁ ବୋଧେ ବୁଝେଇ ପାରିନି ଭଲରେ, ତ ସେଇଆ ହିଁ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ଆମ ଆଡ଼େ ନୁହଁ, ଶିବଙ୍କ ଉପବାସ ହିଁ କରନ୍ତିନି। ତ ଭାତ ନ ଖାଇବାର ମାନେ ହେଲା କି ରହିବାଟା ସେମିତି, ମାନେ ଜଳଖିଆ ଖାଇକି ହେଲା, ତ ସେଇଟା ଉପବାସରେ ଗଲା ନା। ତ ସେଥିଲାଗି ମୁଁ ତ ଜାଣିନି, କିନ୍ତୁ ବୋଉ କହୁଥିଲା କି ନାଇଁ, ଶିବଙ୍କ ଉପବାସ କରନ୍ତିନି, ତ ମୁଁ ସେଥିଲାଗି କଲିନି। କିଛି ବି କଥା ମାନେ ଜାଗର ଛାଡ଼ିଦେଲେ ବି ଆଉଥରେ କରିହେବ ଜାଗରଟା। ଆଉ ଯେକୌଣସି ମାନେ ଅଛି ଗୋଟେ ଗୋଟେ ଉପବାସ ଛାଡ଼ିଲେ କରିହୁଏନି, କିନ୍ତୁ କରିହୁଏ, କିଛି କଥା ନାହିଁ। ସେଇଟା ଠାକୁର ତ ସବୁ କିଛି ମାନେ ଜାଣୁଛନ୍ତି, ବୁଝୁଛନ୍ତି। ତ ଆପଣମାନେ ସେଇଟାକୁ କିଛି କିଛି ଜଣ ଖରାପ ଭାବିଛନ୍ତି ଆଉ କିଛି କି ଖାଇବା ପାଇଁ ଏମିତି ହେଉଛି କି ସିଏ କି ବୋଲି। ସେମିତି କିଛି ବି ନାହିଁ। ଉପବାସ କରିଥିଲେ ବି ନା ସେମିତି ଅଟୋମେଟିକ୍ ଠାକୁରଙ୍କ ମହିମାରେ ରହି ହେଇଯାଇଥାନ୍ତା। ଯେହେତୁ ଉପବାସ କରିନି, ତ ଭୋକ ଲାଗିବ ଅଟୋମେଟିକ୍ ନା। ତ ଆପଣମାନେ ସେଇଟାକୁ ଟିକେ ଅଲଗା ୱେରେ ନେଇଯାଇଛନ୍ତି। ଆଉ ମୋର କଥା କହିବା ସାଙ୍ଗରେ ମୋର ସିମେଇଟା ଦେଖୁଥିବେ। ମୁଁ ତ ପୁରା ମାନେ ସିମେଇଟାକୁ ଏତେ ବଢ଼ିଆ ସେ ମନ ଧ୍ୟାନ ଦେଇକି ତତଉଥିଲି, ଏପଟେ ପାଣି ଗରମ କରିକି ଅମୁଲ ଗୋଳିଲା ଭିତରେ ମୋର ଏପଟେ ସିମେଇ ପୁରା ନିଆଁ ଲାଗିଯାଇଛି ତଳ ଆଡ଼ୁ। ତ ମୁଁ କ'ଣ କରିବି ଆଉ କିଛି ତ କରିପାରିବିନି। ଏପଟେ ତରତର ତରତର ଝିଅ ନେଇକି ଯିବ ସ୍କୁଲ ବୋଲି ସିମେଇ ଆଜି ନେଇକି ଯାଇଥାନ୍ତା, ତାପରେ ନେଇକି ଯାଇଥାନ୍ତା ନାହିଁ, ନେଇକି ଯାଇଛି। ଆଉ ଏପଟେ ତ ମୁଁ କ'ଣ କରୁଥିଲି ନା, ଅମୁଲ ଗୋଳି ଦେଇକି ଜାଳ ପୁରା ସିମ୍ କରିଦେଇଥିଲି, ତଥାପି ସିମେଇଟା ନା ଲାଗିଗଲା। ଆଉ କିଛି ବି କରିପାରିଲିନି। ମୁଁ ଯାଇକି ସେପଟେ ଦୁଇଟା ଗୁଜୁରାତି ଆଣୁଥିଲି, ମୋର ଏପଟେ ସବୁ ନିଆଁ ଲାଗିଗଲା। ତ ଦେଖିପାରୁଥିବେ, ଏମିତିରେ ବି ମୋ ଝିଅ ଆଜି କହୁଥିଲା, ମାମା, ସମସ୍ତେ କ'ଣ ନାଲିଆ ନାଲିଆ ସିମେଇ ନେଇକି ଯାଉଛନ୍ତି? ମାନେ ନାଲି କେମିତି ସିମେଇ ହେଉଛି ମୁଁ ବି ତ ଜାଣିନି। ଆପଣମାନେ ଯଦି ଜାଣିଥିବେ ମୋତେ ନିହାତି ଜଣେଇବେ। କହିଲା କି ନାଲି ନାଲି ସିମେଇ ସମସ୍ତେ ନେଇକି ଯାଉଛନ୍ତି ସ୍କୁଲକୁ। ମୋତେ ଲାଗୁଛି ବୋଧେ ଚିନି ହେଇକା ଦେଇକି କଲର୍ କରୁଛନ୍ତି ନା କ'ଣ, କେମିତି କ'ଣ କରୁଛନ୍ତି, କ୍ଷୀରି ଭଳିଆ କି କ'ଣ, ମୁଁ ତ ଜାଣିନି କି ମୁଁ କେବେ କାହାକୁ ପଚାରିନି। ତ ମୁଁ ମୋର ଯେମିତି ସବୁବେଳେ ସିମେଇ କରିବା କଥା, ମୁଁ ମୋର ନର୍ମାଲ୍ ସେମିତି ହିଁ ସିମେଇ କରିଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ମୋ ଭଳିଆ ପୋଡ଼ା ପୋଡ଼ା ସିମେଇ କରିକି ଖାଇକି ଏନ୍ଜୟ କରନ୍ତୁ ଆଉ କହିବେ କେମିତି କ'ଣ ଲାଗୁଛି ପୋଡ଼ା ପୋଡ଼ା ସିମେଇ ବୋଲି। ଆମର ତ ଏବେ ସିମେଇ ମାନେ ହେଇଯିବ ଆଉ ହେଇଯାଇନି, ଅଧିକ ଗପୁଛି ବୋଧେ ମୁଁ। ସେଇ ଅମୁଲ ଦେଇ ଦେଇକି, ପାଣି ଦେଇ ଦେଇକି, ଘଣ୍ଟା ଘଣ୍ଟି କରିକି ଏବେ ମୁଁ ମୋର କାମ କରୁଛି। ଆଉ ସେଇଥିରେ ପୁଣି ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଖେଇ ଦେଉଛି। ଅବଶ୍ୟ ଆପଣମାନଙ୍କୁ ଭଲସେ ଜଣାପଡ଼ୁନି, ମୁଁ ବି ଭିଡ଼ିଓଟା ଦେଖିକି ଭଏସ୍ ଦେଉଛି ନା, ତ ମୁଁ ବି ଜାଣିପାରୁଛି ଆଉ ଠିକ୍ସେ ଦେଖାଯାଉନି ବୋଲି ମୁଁ କିନ୍ତୁ ବାର ବାର ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଆଜି ଯେହେତୁ ଅମାବାସ୍ୟା ଅଛି, ଆଉ ତ କିଛି ପୋଡ଼ାପୋଡ଼ି ହେବନି। ଆଉ ଏଇଟା ବି ମୁଁ ଜାଣିଛି ଜଣ ଜଣଙ୍କ ଆଡ଼େ ଅମାବାସ୍ୟା ସଂକ୍ରାନ୍ତି, ମାନେ ସଂକ୍ରାନ୍ତି ତ ପ୍ରାୟ ଆଡ଼େ ଅଛି, ଏଇ ଅମାବାସ୍ୟା ମାନେ ସେମିତି କିଛି ବାରନ୍ତିନି। ଆଉ ଆମେ ଯେମିତି ଘର ଦୁଆର ମୁହଁରେ କି ଠାକୁରଙ୍କ ପାଖରେ କ୍ଷୀର ଚାଉଳ ଆମର ଦିଆଯାଏ ଅମାବାସ୍ୟା ସଂକ୍ରାନ୍ତିରେ, ସେମିତି ବି ଗୋଟେ ଗୋଟେ ଜାଗା ଆଡ଼େ ଅଛି ଦିଆଯାଏନି। ଯେମିତି କୁଆଡ଼େ ବଳଙ୍ଗା ଆଡ଼େ ଯେଉଁମାନେ ବି ମାନେ ଦେଖୁଥିବେ କି ଜାଣିଥିବେ ଯଦି, ସେଇଆଡ଼େ ବି ମାନେ ଦିଆଯାଏନି କି ସେମାନେ ବି ସେପଟେ ସେମିତି କିଛି ବାରନ୍ତିନି। ତ ଆମର ଏପଟେ ବାରନ୍ତି। ଆଉ ଅମାବାସ୍ୟା ହେଲା କି ସଂକ୍ରାନ୍ତି ହେଲା, କ୍ଷୀର ଚାଉଳ, କ୍ଷୀର ଆଉ ଚାଉଳ ଦିଅନ୍ତି ଠାକୁରଙ୍କ ପାଖରେ। କୂଅରେ ବି ଥିଲେ, ମାନେ କୂଅ ଥିଲେ କୂଅରେ ବି ପକାନ୍ତି। ଏମିତି ଚଉରାରେ, ଦୁଆର ମୁହଁରେ, ଚୁଲିରେ, ଗାଡ଼ିରେ ଏମିତି ସବୁ ଦିଆଯାଏ। ତ ସେଥିଲାଗି ଆଜି ପୋଡ଼ାପୋଡ଼ି ବି ହେବନି ନା ଅମାବାସ୍ୟା ଯେହେତୁ, ମୁଁ ମୋ ଝିଅ ପାଇଁ ଟିକେ ତତେଇ ଦେଇଛି, କାହିଁକିନା ସିଏ ବି ଭାତ ଖାଇ ଦେଇକି ଯିବ ଏବେ ସ୍କୁଲ। ସିଏ ସ୍କୁଲ ପଳେଇଲା ପରେ ନା ମୁଁ ତାପରେ ପୁରାପୁରି ଫ୍ରି, ପୁରାପୁରି ଫ୍ରି। ଆଉ ଏଇଠି ସେପଟେ ତ ମୋର ସିମେଇ ପକେଇ ଦେଇକି, ଏ ଯେଉଁ ସରି, ଚିନି ପକେଇ ଦେଇକି ପଳେଇଗଲି ସିମେଇରେ। ଏଇଠି ମୁଁ ମୋର ପୁଣି ଟମାଟୋ ହେଇକା ନେଇକି ଯାଉଛି, ତାକୁ ଟିକେ ଚକଡ଼ା ଚକଡ଼ି କରିକି ଦେଇଦେଲେ ଖାଇଦେବ ସେ। ନା ଏମିତି ଖାଲିରେ ଥୋଇଦେଲେ ଖାଇବନି, ବାଇଗଣ ଖାଇବନି, ଟମାଟୋ ଭେଣ୍ଡି ଖାଇଦେଇକି ପଳେଇବ। ଚକଡ଼ା ଚକଡ଼ି କରିଦେଲେ ଖାଇଦେଇକି ଯିବ, ମାନେ ସବୁ ଖାଇଦେବ। ଆଉ ତାକୁ ଯଦି ଗୁଣ୍ଡି ବଳେଇକି ଦେବ ନା, ସେ ଯେତିକି ଭାତ ଖାଇକି ସେତିକି ଭାତ ଖାଇ ଦେଇଥିବ।
କି ଜାଣିପାରିନଥିବ। ସେମିତି ଯଦି ନିଜ ହାତରେ ଖାଇବ, ଯୋଡ଼ିଏ ଖାଇଦେଇକି ଆଉ ଖାଇବିନି ଖାଇବିନି ହେଉଥିବ। ଆଉ ମୋତେ କେତେ ଜଣ ବି ପଚାରିଛନ୍ତି କି ଝିଅର କେଉଁ କ୍ଲାସ୍ ହେଲା, ଝିଅକୁ କେତେ ବର୍ଷ ହେଲା। ମୁଁ ବହୁତ ଥର ବି କମେଣ୍ଟରେ ରିପ୍ଲାଏ ଆଉ ବି କହିଛି ଭିଡ଼ିଓରେ କି ଝିଅକୁ ଏତିକି ବର୍ଷ ହେଲାଣି ବୋଲି। ଆପଣମାନେ ସେଇଟା ବୋଧେ ଧ୍ୟାନ ଦେଇନଥିବେ କିମ୍ବା ନୂଆ ସବସ୍କ୍ରାଇବର୍ ହେଇଥିବେ। ମୋ ଝିଅର ତୃତୀୟ କ୍ଲାସ୍ ଆଉ ତାକୁ 8 ବର୍ଷ କେତେ ମାସ ଚାଲିଛି କହିବି? ରୁହନ୍ତୁ, ଟିକେ ଆଙ୍ଗୁଠି ଗଣିଦିଏ। 4 ମାସ। 8 ବର୍ଷ 4 ମାସ ତାକୁ ମାନେ ଚାଲିଛି, 9 ବର୍ଷ ଚାଲିଛି। ଆଉ ତ ଏବେ ଯେଉଁମାନେ ବି ଆପଣମାନେ ଯଦି ବି ମୋ ଭିଡ଼ିଓ ଦେଖିନଥିବେ କି ଜାଣିନଥିବେ, ତ ଏଇଟା ଦେଖିଲେ ଜାଣିପାରିବେ କି ବୁଝିପାରିବେ। ଆଉ ମୋର ତ ଏବେ ଟିଫିନ୍ ହେଇଗଲାଣି। ଆଉ ୟା ପରେ ବି ମୋର ଓରିଜିନାଲ୍ ଭଏସ୍ ଅଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଖରାପ ଖରାପ କମେଣ୍ଟ ନ ଦେଇକି ଟିକେ ଭଲ ଭଲ ଦିଅନ୍ତୁ।
କବାଟ ଆଉ ଦେବୁ ଏଠି ସିମେଣ୍ଟ ଡବାଟା ନେଇଯା ଯାଉଛି।
ଖାଇଦେ, ଖାଇଦେ, ଖାଇଦେ। ବେଶୀ ପାଇପ୍ ପୁରା ଉପରକୁ ଉଠେଇଦେଲେ ହଉନି ନା, ତଳେ ଛିଡ଼ା ହେଇକି ବନ୍ଦ କରିଦେଲେ ବୋଧେ। ଆଇଲା ତ। ବେଶୀ ଉପରକୁ ଉଠେଇଦେଲେ ହଉନି, ଏମିତି ଗ୍ଲାସରେ ଛାଟିଦିଅ ନହେଲେ। ଆଉ କେମିତି ଲାଗିଲା ସିମେଇ? ଭଲ ଲାଗିଲା ନା? ପୁରା ଟେଷ୍ଟି, ବଢ଼ିଆ ଲାଗିଥିବ, ମୁଁ ଜାଣିଛି। କେତେ କିଏ କେତେ କ'ଣ କମେଣ୍ଟ ଦେବେ। ଯେଉଁମାନେ ଭଲ ପାଆନ୍ତି କି ସିଚୁଏସନ୍ ବୁଝିପାରନ୍ତି, ସେମାନେ ଭଲ କମେଣ୍ଟ ଦେବେ। ଆଉ ଯେଉଁମାନେ ଅଛନ୍ତି ଇଆଡ଼ୁ ସିଆଡ଼ୁ ଖାଲି କମେଣ୍ଟ ଦେବାକୁ, ସେମାନେ କମେଣ୍ଟ ଦେବେ। ଆଉ ଯଦି ରୋଷେଇରେ ଇଚ୍ଛା ନାହିଁ, କାହିଁକି ରୋଷେଇ କରୁଛ? ଆଗରୁ କେବେ ଖାଇନଥିଲ, ଫାର୍ଷ୍ଟ ଟାଇମ୍ ବନେଇକି ଖାଉଛ, ଏମିତି ଦୁନିଆ ପ୍ରକାର। ଥଣ୍ଡା ହେଇଗଲାଣି କି ଦେଖି, ବସିଗଲାଣି। କ'ଣ ଖୋଜୁଛୁ? ତୋ ଚାମଚଟା ଏଇ ଡ୍ରରେ ରଖୁଛୁ କି? ଦେଖ, ତୁ ଘରକୁ ଆଇଲେ ସେକିଦେବି ତତେ। ଖାଇଲୁ, ଯା ବାହାରକୁ। ଆସେ, ନହେଲେ ଖଟ ଉପରେ ଟିକେ ଘି କରିଦେଇକି ପଳେଇବୁ। ଆ ଥରେ ଘି କରିଦେଇଥିଲା ତଳେ ନା ଝିଅ। ଛାଡ଼ନ୍ତୁ, ଯେମିତି ଯାହା ବେଳେବେଳେ ସେମିତି ହେଇଯାଏ। ଏବେ ତ ଏତିକି, ଆଉ ଥରେ ମାନେ ହେଇଗଲାଣି କେତେ ଦିନ। ଥରେ କ'ଣ ଗୋଟେ ବସେଇଥିଲି, ତତାତି ପୁରା ପୋଡ଼ି ଦେଇଥିଲି, ମାନେ ପୁରା ଅଙ୍ଗାର। ଏଇଟା ତ ସିମେଇ ହେଲେ ଟିକେ ଅଛି, ଉପରୁ ଉପରୁ ଟିକେ ଚଳିବ, ଆଉ ତଳଟା ଟିକେ ପୋଡ଼ି ଯାଇଥିଲା। ମୁଁ କ'ଣ କରିବି? ମୁଁ ସିମ୍ କରିଦେଇକି ପଳେଇ ଆସିଥିଲି। ଗୁଜୁରାତିଟା ରଖିଥିଲି ଗଡ଼ରେଜରେ, ଗଡ଼ରେଜରେ ନେଲା ବେଳକୁ ନିଆଁ ଲାଗିଗଲାଣି ତଳ ଆଡ଼େ। ତ ଛାଡ଼ନ୍ତୁ, ମୋଠୁ କେହି କିଛି ବି ଶିଖେଇକି କରିବେନି, ନହେଲେ ଏମିତି ନିଆଁ ଫିଆଁ ଲଗେଇଦେବେ। ଆପଣ ଟିକେ ଦେଖି ଚାହିଁକି କରିବେ। କେଉଁଠି ରଖିଛୁ ଠିକ୍ ସେ ମନେ ପଡ଼ୁନି କି? ବ୍ୟାଗ୍ ଦେଖ ଫାଷ୍ଟ, ବ୍ୟାଗ୍ ଦେଖୁନୁ। ତୁ ତ ସବୁବେଳେ ବ୍ୟାଗ୍ରେ ହିଁ ରଖୁ। ଏତେ ଗୁଡ଼ା ହେଇଛି ମାନେ ସମସ୍ତଙ୍କୁ ଟିକେ ଟିକେ ଦେଇଦେବା। ପୋଡ଼ା ପୋଡ଼ା ସିମେଇ ଟିକେ ଟିକେ ଟେଷ୍ଟ କରିଦେବେ। ଆଉ ମୁଁ ତ ଖାଇବିନି, ମୁଁ ଏମିତିରେ ତ ଖାଏନି। ଆଉ କେତେବେଳେ କେମିତି ଯଦି ଇଚ୍ଛା ହେଇଥିବ ଟିକେ ନାକୁ ଖାଇବି, ନହେଲେ ନାହିଁ। ଗୋଇଠାଟେ ଦେବି ଯେ ତାକୁ। ଗରମ ଲାଗୁଛି ଭାରି ଜୋରେ ରୋଷେଇ ଘରୁ ଆସିଲାରୁ। ନାହିଁ, ଟିଫିନ୍ ପୁଣି ସ୍କୁଲରେ ସେୟାର କରିକି ଖାଉଛନ୍ତି ଗୁରୁମା ଆଉ ଯେଉଁ ତାଙ୍କ ସାଙ୍ଗ ହେଇକା ସବୁ। ଆଜି ଗୁରୁମାଙ୍କୁ ଦବୁନି, ଗୁରୁମାଙ୍କୁ ଏବେ ପୂର୍ଣ୍ଣିମା ନୂଆ ସିମେଇ ଆଣିକି ଆଇଛି। ବୁଝିଲୁ? ବୁଝିଲୁନି? ମାନେ ଆଜି ଦବୁନି, ତୁ ନିଜେ ଖାଇଦେବୁ ଆଜି। ଆଉ ଫାଷ୍ଟ ଶୁଙ୍କୁଛ କ'ଣ ଖାଇବା ଜିନିଷଟା? ହଁ, ଗୁଜୁରାତି ପକେଇଛି, ପୋଡ଼ା ବାସ୍ନା ହେଉଛି। ପତିଦେବ ଖାଇକି କହିବେ ଫାଷ୍ଟ କେମିତି ଟେଷ୍ଟ ଅଛି। ଭଲ ଲାଗୁନି? ହଁ, ମୁଁ କ'ଣ କରିବି ଆଉ? ଏତେ ଗୁଡ଼ିଏ ସିମେଇ ଫୋପାଡ଼ି ଦେଇଥାନ୍ତି କି?
ସେ ଚାଖୁନୁ।
ଦେଖି।
କେବେ ଲାଗିବ? ପୋଡ଼ା ବାସ୍ନା।
ହଁ, ତାହା ବି ଚଳିବ, ଟେଷ୍ଟ ଅଛି, ଗୁଜୁରାତି ବାସ୍ନା ହେଉଛି ତ। ଭଲ ଲାଗୁଛି କି ନାହିଁ କହୁନ? ଟିକେ ପ୍ରଶଂସା କରିକି ଯାଉନ ଟିକେ। କ୍ୟାମେରା ଅନ୍ କରୁଛି, ଜାଣିପାରୁନ?
ଭଲ ଅଛି।
ଏଇଠି ମନ ବୁଝିବାକୁ ନା କ୍ୟାମେରାରେ ମ ଆଇଲା ହାରି। ତ ନାକକୁ କେମିତି ବାସ୍ନା ଯାଉଛି? ଯିଏ ଯାହା ଖାଇଲେ ଘରେ ଦିଅନି ତାକୁ, ବାହାରେ ଝିଅ ଦେଇଥିଲା ତାକୁ। ସାଲତରାରେ ଯଜ୍ଞ ହେଉଛି, ମହାପ୍ରଭୁ ଆଇଛନ୍ତି। ମୁଁ ଚାଲିଲି ଦୌଡ଼ି ଦୌଡ଼ି ପୁରା ଦେଖିବାକୁ। ଦୁଆର ଫୁଲ ପୁରା। ପଳେଇଲେ। କେଉଁ ବର୍ଷ ଏଇପଟେ ଆସୁନଥିଲେ, ଏଇ ବର୍ଷ କ'ଣ ଏପଟେ ଆସିଲେ କି ଜାଣି, ନହେଲେ ସବୁ ବର୍ଷ ସେଇପଟେ, ମାନେ ଆଉ ଗୋଟେ ସାଇପଟ ଦେଇକି ଆସୁଥିଲେ। କଳସ ବୁଡ଼େଇକି ନେଇକି ଆସିଛନ୍ତି ଆଉ ଆମ ଗାଁ ମନ୍ଦିରରୁ ଠାକୁର ନେଇକି ଯିବେ। ଆଉ ମୁଁ ପାଣି ବସେଇ ଦେଇକି ଜାଳ ସିମି କରିକି ପୁରା ଦୌଡ଼ିଛି। ଏଇ ବର୍ଷ କ'ଣ ଏଇପଟେ ଆଇଲେ? ଆମ ଦୁଆର ପଟେ ହେଇପଟେ ଆସୁଥିଲେ।
ସିଏ ଗାନ୍ଧୀରେ ଯୋଉ
ମହାପୁରୁ ନେଇକି ଏଇପଟେ ଯିବେ ବୋଧେ। ହଁ।
ମହାପୁରୁ ନେଇକି ଏପଟେ ପଳେଇବେ, ସାମୁକା ଭିତରେ ପଶିକି ପଳେଇବେ ସିଆଡ଼େ ସିଆଡ଼େ ଆଉ।
ନହେଲେ କେଉଁ ବର୍ଷ ଆସୁନଥିଲେ ଏଇପଟେ, ହେଇପଟେ ଆସୁଥିଲେ। ହଁ।
ସୋମନାଥପୁର ଦେଇକି।
ହଁ।
ସୋମନାଥପୁର ପଟେ ଏପଟେ ଆଉ ଏପଟେ ରାସ୍ତା ନାହିଁ, ଯୋଉ ପାଚେରୀ ହେଇଯାଇଛି ତ।
ହଁ ହଁ
ଆଉ ଏପଟେ ଆସିନାହାନ୍ତି ଆଉ।
ସେଥିପାଇଁ ଏଇପଟେ ଆସିଲେ ଆଉ ଠାକୁରଙ୍କୁ ନେଇକି ଯିବେ। ଆଉ ଏଇ ବର୍ଷ ତ ପୂର୍ଣ୍ଣାହୁତି ଆମ ଭାଗ୍ୟରେ ନାହିଁ। ମୁଁ ଦେଖିଛି କିନ୍ତୁ ପୂର୍ଣ୍ଣାହୁତି ଦେଖିଛି, ଭୋଜି ବି ଖାଇଛି ପୂର୍ଣ୍ଣାହୁତିଠି। ଯିବା, ଆମର ତରକାରୀ କରିଦେବା। କ'ଣ ଦେଖୁଛ ନା ଦେଖୁଛ ବା?
ଆଜି ଆଇଟମ୍ କ'ଣ?
ଆଇଟମ୍ ମଟନ୍ ଆଜି।
ହଁ, ଅମାବାସ୍ୟାରେ।
ଏଇଟା କ'ଣ ଗଳି ବସିକି ବନ୍ଧୁଛ?
ତମେ କ'ଣ ଏଇଟା ଲଗେଇ ଖାଇବ? ମୁଁ ଲେମ୍ବୁ ଖାଇବି।
ଲେମ୍ବୁ ଖାଇବ?
ହୁଁ।
ତମେ ଲେମ୍ବୁ ଖାଇଲେ ଆଉ ମୁଁ କ'ଣ ଆଉ କିଛି ଖାଇବିନି?
ଖାଉନ।
ଆଜି ତ ସବୁ ଗରମ ଗରମ।
ଗରମ ଭାତ।
ଗରମ ଭାତ, ଗରମ ତରକାରୀ, ଟମାଟୋ, ଭେଣ୍ଡି କଟା, ଲେମ୍ବୁ, ଲୁଣ, ଲଙ୍କା। ରହା ମୁହଁ ମାରିଦବ, ଏଇଟା ଯେମିତି ହଉଛି। ଅତି ଗୋଟେ ଅତିଶୟ ଉତ୍ପାତ ହଉଛି।
ଥୟ ଥ ଏଠି ବ। ଥୟ ହେଇକି ବ। ଆ ମୁଁ ଏଇନେ ଯାଆନ୍ତି ସିଆଡ଼େ ଚଟିକିଟା ଆଣିବାକୁ ଯେ।
ତତେ ଦେବି ଏଇନେ, ରହ। କାଉଁ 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 ହଉଛୁ କଣ ଏଇଠି? ଆ ଖାଇବୁ, ଆ ଆ, ଏଠିକି ଆ, ଏପଟକୁ ଆ, ଆସେ। ଇଏ ଗୋଟେ ବିଲେଇ ଯେ ଖାଲି ଭାତ ଖାଇବ। ଆ, ଖାଇଦେବେ କି? ଟେଷ୍ଟି। ଆରେ, ଖାଲି ଭାତ ଟେଷ୍ଟି। ତାତି ଯାଉଛି ପୁରା।
ପଖାଳ ଖାଇ ନଥିଲୁ କି? ଖାଇଥିଲା ନା?
ହୁଁ, ଝିଅ ସାଙ୍ଗେ ଖାଇଥିଲି।